ବର୍ଷ ଯେଉଁ ପ୍ରୋବେଟିନ୍ ଚାଲୁଛି, ଆମ କରୋନା ଚାଲିଛି, କରୋନା ଯୋଗୁରୁ ଶ୍ରାବଣ ମାସ କାଉଡ଼ିଆମାନଙ୍କର ଭିଡ଼ ନାହିଁ, ନନାମାନଙ୍କ ରୋଜଗାର ନାହିଁ, ମନ୍ଦିର ନାହିଁ, ମନ୍ଦିର ପୁରା ଫାଙ୍କା, ଭକ୍ତମାନେ ବି ଆଉ ଆସିପାରୁନାହାନ୍ତି। ଯିଏ ଦୂର ଦୂରରେ ଅଛନ୍ତି ସବୁ ଆସୁଥିଲେ ଜଗତସିଂହପୁର, ବଡ଼ ପଡ଼ିବା, ପୁରୀ, ବ୍ରହ୍ମପୁରରୁ, ସେମାନେ ଆଉ ଆସିପାରୁନାହାନ୍ତି। ସେଥିପାଇଁ ମନ୍ଦିର ବନ୍ଦ ହେଇ ପଡ଼ିଛି। ଆଉ ଏବେ ଏଇ କରୋନା ଯୋଗୁରୁ ସବୁ ବେପାର ଫେପାର ମାନ୍ଦା ହେଇକି ପଡ଼ିଯାଇଛି। ବହୁତ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଶ୍ରାବଣ ମାସ କାଉଡ଼ି ପାଣି ନେଇକି ଯାଆନ୍ତି, ଭାର ନେଇକି ଯାଆନ୍ତି। ଏଇ ଗଡ଼ଗଡ଼ିଆ ଘାଟରୁ ଉଠାନ୍ତି, ଗଡ଼େଶ୍ୱର ମହାଦେବ ଦର୍ଶନ କରନ୍ତି। ତାଙ୍କର ବିଶ୍ୱାସ ଯେ ଗଡ଼େଶ୍ୱର ମହାଦେବ ପାଖରେ ଦର୍ଶନ କଲେ, ମୁଣ୍ଡିଆ ମାରିଗଲେ ତାଙ୍କର ଜିନିଷ ନିଶ୍ଚିତ ମାନସିକ ପରିପୂର୍ଣ୍ଣ ହେବ। ଯିଏ ଯାଉଛନ୍ତି ମାନସିକ ନେଇକି, ଚିନ୍ତାଧାରା ପରିପୂର୍ଣ୍ଣ ହେବ, ତାଙ୍କର ସବୁ ଯେତେ ଯାହା ଆଶା ଅଛି ପୂର୍ଣ୍ଣ ହେବ। ଯିଏ ଯେଉଁଠି ଯାଉଛନ୍ତି, ଏଇଠୁ ଏତେ ପୁଣ୍ୟ ଘାଟ। ଚୈତନ୍ୟ ମହାପ୍ରଭୁ ପ୍ରଥମେ ଏଇଠୁକୁ ଆସିଥିଲେ, ଆସିକି ଦର୍ଶନ କରିଥିଲେ, ଗଡ଼ଗଡ଼ ମହାଦେବ ପାଖରେ ଗଡ଼ି ଗଡ଼ି ନଦିଆ ନଦୀ ଯାଇଥିଲେ, ଉପଲବ୍ଧି କରିଥିଲେ। ସେଥିପାଇଁ ଗଡ଼େଶ୍ୱର ମହାଦେବ ପ୍ରସିଦ୍ଧ ଠାକୁର। ଆଉ ଗଡ଼େଶ୍ୱର ଦର୍ଶନ କଲେ ଲୋକର ବିଶ୍ୱାସ ଯେ ନିଶ୍ଚିତ ଆମ ମାନସିକ ଯେଉଁଠୁ ଯିବୁ, ଯାହା ଯେଉଁଠୁ ଯିଏ ଯିବେ, ଲିଙ୍ଗରାଜ ହଉ, ଧବଳେଶ୍ୱର ହଉ, କପିଳେଶ୍ୱର ମହାଦେବ ହଉ, ଲିଙ୍ଗରାଜ ହଉ କି ଲୋକନାଥ ମହାପ୍ରଭୁ, ଯେଉଁଠୁ ଆମେ ବାହାରକୁ ଦୂରକୁ ଯିବୁ, ଆମ ମାନସିକ ପରିପୂର୍ଣ୍ଣ ହେବ ଏଇଠି ଦର୍ଶନ କରି ଗଲେ। ସେଥିପାଇଁ ଭକ୍ତମାନେ ଦର୍ଶନ କରିକି ଯାଆନ୍ତି। ଆଉ।